Good evening, friends. This is Vasudev Panda. Welcome to Master English. ପିଲାମାନେ, ପ୍ରାକ୍ଟିକାଲ ରିଲେଟେଡ୍ ପ୍ରଶ୍ନ ଥିଲା ଯେ +2 ବୋର୍ଡ଼ ପରୀକ୍ଷାର ଯେଉଁ ପ୍ରାକ୍ଟିକାଲ ହେବ, ସେଇଟା ଆର୍ଟ୍ସ ପିଲାଙ୍କର ପ୍ରାକ୍ଟିକାଲ ହେଉଛି, ଯେମିତି ଏଜୁକେସନ୍ ଭଳିଆ ପ୍ରାକ୍ଟିକାଲ ଅଛି, କମର୍ସ ପିଲାଙ୍କର ପ୍ରାକ୍ଟିକାଲ ଅଛି, ସାଇନ୍ସ ପିଲାଙ୍କର ପ୍ରାକ୍ଟିକାଲ ଅଛି। ସୋ ସେଇ ପ୍ରାକ୍ଟିକାଲ ରିଲେଟେଡ୍ କ୍ୱେଶ୍ଚିନ୍, ଯେମିତିକି ପ୍ରାକ୍ଟିକାଲ ପରୀକ୍ଷା ସାର୍ କେମିତି ହୁଏ? ପ୍ରାକ୍ଟିକାଲ ପରୀକ୍ଷା କେମିତି ହୁଏ? ଏକ। ଦୁଇ ନମ୍ବର ହେଲା, ଗ୍ରୁପରେ ହୁଏ ନା ଇଣ୍ଡିଭିଜୁଆଲି ହୁଏ? ନାଇଁ। ଦୁଇ ନମ୍ବର ପ୍ରଶ୍ନ, ସମସ୍ତଙ୍କୁ ସମାନ ପ୍ରଶ୍ନ ଦିଆଯାଏ ନା ଅଲଗା ଅଲଗା ପ୍ରଶ୍ନ ଦିଆଯାଏ? ତାପରେ ଆମେ ଏ ଯେଉଁ ଏକ୍ସପେରିମେଣ୍ଟ ଲେଖିବୁ ସାର୍, ସେଇ ଏକ୍ସପେରିମେଣ୍ଟ ଲେଖିବା ପାଇଁ ସାର୍ ମାନେ ହେଲ୍ପ କରିବେ ନା ନିଜେ ଲେଖିବା ପାଇଁ ପଡ଼ିବ? ହଁ, ତ ଏଇଭଳିଆ କିଛି ପ୍ରଶ୍ନର ସମାଧାନ ଆଉ ଏକ୍ସପେରିମେଣ୍ଟଟା କେମିତି ଲେଖିବା, କ'ଣ what are the step that we followed while writing experiment, experiment ଲେଖିଲା ସମୟରେ କେଉଁ କେଉଁ ଷ୍ଟେପ୍ ଫଲୋ କରିବାକୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସବୁ ପିଲାଙ୍କ ପାଇଁ, ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ବୋର୍ଡ଼ ପରୀକ୍ଷା ନୂଆରେ ଯାଉଛନ୍ତି, ସେମାନେ ଜାଣିନାହାନ୍ତି। ଠିକ୍ ଅଛି ପିଲେ, ସୋ ଲେଟ୍ ଷ୍ଟାର୍ଟ, ଆରମ୍ଭ କରିବା। ତ ପ୍ରଥମ କଥା ହେଉଛି ପିଲେ, ପ୍ରାକ୍ଟିକାଲ ବି ଆମର ବୋର୍ଡ଼ ପରୀକ୍ଷାର ଏକ ଅଙ୍ଗ। ଯଦିଓ ଏ ବର୍ଷ ପ୍ରାକ୍ଟିକାଲ ତୁମ କଲେଜରେ ହେବ, ତଥାପି ବୋର୍ଡ଼ ପରୀକ୍ଷାର ପ୍ରାକ୍ଟିକାଲକୁ ଆମେ ନର୍ମାଲି ନେଇପାରିବା ନାହିଁ। We must be serious towards practical. ତ ପ୍ରଥମ କଥା ହେଉଛି, ପ୍ରାକ୍ଟିକାଲର ଯେଉଁ ପରୀକ୍ଷା ହୁଏ, ସେ ପରୀକ୍ଷା ଯେଉଁ କହୁଛ ତୁମେ ଗ୍ରୁପ୍ କଥା ଯଦି କହିବା, 32 ଜଣିଆ ଗ୍ରୁପ୍ରେ ଗୋଟେ ଗୋଟେ ଗ୍ରୁପ୍ ବିଭକ୍ତ ହେଇଥାଏ। କେତେ? 32 ଷ୍ଟୁଡେଣ୍ଟସ୍। ଗୋଟେ ଗୋଟେ ଗ୍ରୁପ୍ରେ 32 ଜଣ ପିଲା ଥାନ୍ତି। ତାପରେ ଯେତେବେଳେ ପରୀକ୍ଷା ହୁଏ, ସେମାନଙ୍କର ଗୋଟେ ଗ୍ରୁପକୁ ପାଞ୍ଚ ସେଟ୍ କ୍ୱେଶ୍ଚିନ୍ ଦିଆଯାଇଥାଏ। ମନେ ପକାଇବା କ'ଣ? ପାଞ୍ଚ ସେଟ୍ ପ୍ରଶ୍ନ ଦିଆଯାଇଥାଏ ଆଉ ଲଟେରୀ ମାଧ୍ୟମରେ ସେଇ ପିଲାମାନେ ପରୀକ୍ଷା ପ୍ରଶ୍ନକୁ ଉଠେଇଥାନ୍ତି ଲଟେରୀ ମାଧ୍ୟମରେ। ଯାହା ଭାଗରେ ଯେଉଁ ପ୍ରଶ୍ନ ପଡ଼ିଲା, ତ ସେଇ ପାଞ୍ଚଟା ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଲେଖିବା ପାଇଁ ପଡ଼ିଥାଏ। ଠିକ୍ ଅଛି? ତ ସମସ୍ତଙ୍କର ପ୍ରଶ୍ନ ଅଲଗା ଅଲଗା ହେବାର ସମ୍ଭାବନା ବହୁତ ଅଧିକ। ତ ଏଠି ରହିଲା, କିଛି ପିଲାଙ୍କର ପ୍ରଶ୍ନ ସମାନ ବି ହେଇଥାଇପାରେ, ମାନେ ଚାରି ପାଞ୍ଚ ଜଣ, ଗୋଟେ ଗ୍ରୁପ୍ର ଚାରି ପାଞ୍ଚ ଜଣଙ୍କ ପିଲାଙ୍କର ପ୍ରଶ୍ନ ପାଖାପାଖି ସମାନ ଥାଏ। କିନ୍ତୁ ସେଇ ପିଲାମାନେ ଗୋଟେ ପାଖରେ ବସିବେ, ଏମିତି କିଛି ପ୍ରୋଭିଜନ୍ ନାହିଁ। ମନେ ରହିଲା? ସେଇ ପିଲାମାନେ ଗୋଟେ ପାଖରେ ବସିବେ, ଏମିତି କିଛି ପ୍ରୋଭିଜନ୍ ନାହିଁ। ବର୍ତ୍ତମାନ ଆସିଲା ପିଲେ, ଏକ୍ସପେରିମେଣ୍ଟ କେମିତି ଲେଖିବା? ତ ଆମେ ଜାଣିଲେ ଯେ ଗ୍ରୁପ୍ ୱାଇଜ୍ ମାନେ ଯେଉଁ ପ୍ରାକ୍ଟିକାଲ ହୁଏ, ସେଇଟା ଗ୍ରୁପ୍ ୱାଇଜ୍ ହୁଏ ନାହିଁ, ଇଣ୍ଡିଭିଜୁଆଲି ହୁଏ। ଯାହାର ମାନେ ପରୀକ୍ଷା ସିଏ ଦିଏ। ତ ବର୍ତ୍ତମାନ ଆସିଲା ସାର୍, ଏକ୍ସପେରିମେଣ୍ଟ କେମିତି ଲେଖିବା? ପିଲେ, ଏକ୍ସପେରିମେଣ୍ଟ ଲେଖିବା ପାଇଁ ଦେଖ ମୁଁ କ'ଣ କହିଛି। ଏକ୍ସପେରିମେଣ୍ଟ ଚାରିଟା ଷ୍ଟେପ୍ରେ ଲେଖା ହୁଏ। ଏକ୍ସପେରିମେଣ୍ଟ ଚାରିଟା ଷ୍ଟେପ୍ ଲେଖା ହୁଏ। ପ୍ରଥମ ହେଉଛି, ତମେ କ୍ୱେଶ୍ଚିନ୍ ଲେଖିଲା ପରେ ଏମ୍ ଅଫ୍ the experiment ଲେଖିବ। ତାପରେ ଇକ୍ୱିପମେଣ୍ଟ ନେସେସାରୀ, କ'ଣ କ'ଣ ଇକ୍ୱିପମେଣ୍ଟସ୍ ତମେ ୟୁଜ୍ କଲ। ତାପରେ ମେଥଡ ଅଫ୍ ଏକ୍ସପେରିମେଣ୍ଟ ଲେଖିବ। ତାପରେ ରହିଲା ତମର କନକ୍ଲୁଜନ ପାର୍ଟଟା। ଏଇ ଚାରିଟା ପାର୍ଟରେ ତମର ପ୍ରାକ୍ଟିକାଲଟା ଲେଖା ହବ, ଯେଉଁ ଏକ୍ସପେରିମେଣ୍ଟଟା ତମେ କରିବ। ବର୍ତ୍ତମାନ ପ୍ରଶ୍ନ ଉଠିଲା, ସାର୍, ଏକ୍ସପେରିମେଣ୍ଟ ଯେଉଁ ଆମେ ଲେଖିବୁ, ଏଇଟା ଆମେ ନିଜେ ଲେଖିବୁ ନା ସାର୍ ମାନେ ହେଲ୍ପ କରିବେ? ପରୀକ୍ଷାରେ କେଉଁ ସାର୍ ବି ହେଲ୍ପ କରନ୍ତି ନାହିଁ। ହଁ, ଗୋଟେ କଥା କହିବି, ଘରୋଇ କଲେଜ, ଯେଉଁ ରେସିଡେନ୍ସିଆଲ କଲେଜ ମାନେ ଅଛନ୍ତି, ସେମାନେ ଟିକେ ଅଧେ ହେଲ୍ପ କରି ଦିଅନ୍ତି ପିଲା ଭଲ ମାର୍କ ପାଇବେ ବୋଲିକି। But this is also unfair means. ଏଇଟା ଫେୟାର ମିନ୍ସ ନୁହଁ, ଏଇଟା ନିୟମ ନୁହଁ କି ପ୍ରାକ୍ଟିକାଲର ଏକ୍ସପେରିମେଣ୍ଟ ବି ପିଲାମାନେ ନିଜେ ହିଁ ଲେଖିବେ। ମନେ ରହିଲା? ତ ଏଇଟା ଥିଲା ତମର ଯେଉଁ ମାନେ ପ୍ରାକ୍ଟିକାଲ ରିଲେଟେଡ୍ କ୍ୱାରି, ତମର ଯେଉଁ କପି ରିଲେଟେଡ୍ କ୍ୱାରି ଥିଲା, ତ ୟାର କିଛି ପ୍ରଶ୍ନ। ତ ଆଶା କରୁଛି ସବୁ ପ୍ରଶ୍ନର ଉତ୍ତର ତମେ ପାଇଯାଇଥିବ, ଆଉ କୌଣସି ପ୍ରଶ୍ନ ତମ ପାଖରେ ବାକି ନଥିବ। ପ୍ରାକ୍ଟିକାଲ ଗ୍ରୁପରେ ହୁଏ, ସାର୍ମାନେ ହେଲ୍ପ କରନ୍ତି ନା ନାହିଁ, ନିଜେ ହିଁ ଲେଖିବାକୁ ପଡ଼େ ପିଲେ। So wish you all the best ଆଗାମୀ ପରୀକ୍ଷା ପାଇଁ। Stay tuned, Master of English.